ପିଲାମାନେ, କିଶଳୟର ମୁଁ କେଶବ ମଉସା। ହଁ, ଆଜି ଯେଉଁମାନେ ତମେ ସବୁ କାର୍ଯ୍ୟକ୍ରମ ଦେଖୁଛ, ତମମାନଙ୍କୁ ସ୍ୱାଗତ। ଏ କେତେ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନେ ତମେମାନେ ସବୁ ବସିଛ, କିଶଳୟ ଅଗଣାକୁ ଆସିଛ। ପିଲାମାନେ, ତମକୁ ଏ କେଶବ ମଉସାର ମଧ୍ୟ ସ୍ୱାଗତ। ଆଚ୍ଛା ପିଲାମାନେ, କିଶଳୟ କାର୍ଯ୍ୟକ୍ରମ କ'ଣ ଜାଣିଛ? ଆଁ, କିଶୋର କିଶୋରୀମାନଙ୍କୁ ନେଇକି କୁନି କୁନି ପ୍ରତିଭା, ଯେଉଁମାନେ କୁନି କୁନି ପିଲାମାନେ ତମମାନଙ୍କ ଭିତରେ ଅଛ, ସେଇମାନଙ୍କୁ ନେଇକରି ଆମର ଏଇ କିଶଳୟ କାର୍ଯ୍ୟକ୍ରମ। କିଶଳୟ କାର୍ଯ୍ୟକ୍ରମରେ କ'ଣ ସବୁ କରିବ ତମେ? ନା, ତମମାନଙ୍କର ଯେଉଁ ପ୍ରତିଭା ଅଛି, ତମ ଭିତରେ କ'ଣ ଅଛି? ଅନ୍ତର୍ନିହିତ ଗୁଣ ଅଛି, ତମ ଭିତରେ ପ୍ରତିଭା ଅଛି। ପ୍ରତିଭା କ'ଣ? କଳା। ତମ ଭିତରେ ବିଭିନ୍ନ ପ୍ରକାର କଳା ଅଛି। ମନେକର ତମେ ପାଠ ପଢ଼ୁଛ, ପାଠ ପଢ଼ିବା ସହିତ ଆଉ ସବୁ କ'ଣ କ'ଣ କରୁଛ? କ'ଣ କ'ଣ କରୁଛ? ନାଚୁଛ, ନୃତ୍ୟ କରୁଛ, ଗୀତ ଗାଉଛ, ଅଭିନୟ କରୁଛ, ଆଉ କ'ଣ କରୁଛ? ଆର୍ଟ କରୁଛ, ନାଇଁ କି? ତମ ଭିତରେ ବିଭିନ୍ନ ପ୍ରକାରର ପ୍ରତିଭା ରହିଛି। ତେଣୁ ଆମର ଏଇ ଯେଉଁ ଦୂରଦର୍ଶନ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କିଶଳୟ, ଗୋଟେ ଅଭିନବ ପ୍ରୟାସ। ପିଲାମାନେ, ତମେମାନେ ହେଉଛ ଆଜି ଛୋଟ ଛୋଟ କୁନି କୁନି ପିଲା ଅଛ, କିଶୋର କିଶୋରୀ ଅଛ। କାଲି ସମୟ ବଦଳିବ, ତମେ ପୁଣି ବଡ଼ ପିଲା ହେଇଯିବ। ବଡ଼ ପିଲା ହେଲେ କ'ଣ ହେବ? ଦୁନିଆକୁ ଭଲ ଭାବରେ ବୁଝିବ, ଜାଣିବ। ଏବେ ତମେ ସବୁ ଛୋଟ ଛୋଟ ପିଲାମାନେ, ଆମର ଏଇ ଯେଉଁ ଦୂରଦର୍ଶନ ମାଧ୍ୟମରେ ଏଇ ଯେଉଁ କିଶଳୟ କାର୍ଯ୍ୟକ୍ରମ କରାଯାଉଛି, ସେଇ କାର୍ଯ୍ୟକ୍ରମରେ ତମମାନଙ୍କୁ ନିମନ୍ତ୍ରଣ କରାଯାଉଛି। ତମେମାନେ ସବୁ ଆସୁଛ। ଯେଉଁମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ମାନେ କ'ଣ କ'ଣ ସବୁ କରାଯାଉଛି, ସେମାନେ ଉତ୍ସାହିତ ହେଇକରି ଆମର ଏଇ କିଶଳୟ କାର୍ଯ୍ୟକ୍ରମରେ ଯୋଗାଯୋଗ କରୁଛନ୍ତି। ପ୍ରଥମେ ତମେ ପିଲାମାନେ ଆଜି କ'ଣ କରିବ? ବୋଧେ ନାଟକ କରିବ ପରିବେଷଣ, ନାଇଁ କି? ନାଟକର ନାଁ ହେଉଛି କ'ଣ ଜାଣିଛ? ମୁଁ ଜାଣିଛି, ମୁଁ ଆଗରୁ ଖବର ପାଇଛି, ପାହାଡ଼ର ଡାକ, ବିର୍ସା ମୁଣ୍ଡା ଉପରେ କରିବ ନାଟକ। ବିର୍ସା ମୁଣ୍ଡା ନାଟକ ଜାଣିଛ ପିଲାମାନେ କ'ଣ? ଆମ ଅତୀତ ଇତିହାସ କହେ, ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇନଥିଲା, ସେତେବେଳେ ବିର୍ସା ମୁଣ୍ଡା, ମୁଣ୍ଡା ଜାତିର ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡା। ନାଟକର ନାଁ ହେଉଛି ପାହାଡ଼ର ଡାକ। ସେଇ ନାଟକରେ ସେ ନିଜ ଜନ୍ମ ମାଟି ପାଇଁ, ନିଜ ଜନ୍ମ ମାଟିକୁ ଇଂରେଜମାନଙ୍କ କବଳରୁ ଛଡ଼େଇ ଆଣିବା ପାଇଁ, ନିଜ ସ୍ୱାଧୀନ ଭାବରେ ଚଳିବା ପାଇଁ ସେ ଦେଶ ପାଇଁ, ଏ ମାଟି ପାଇଁ ଜୀବନ ଦେଇଦେଲେ। ସିଏ ହେଉଛନ୍ତି ବିର୍ସା ମୁଣ୍ଡା। ତେଣୁ ତମେ ବର୍ତ୍ତମାନ ଆମେ ଗୋଟେ କାମ କରିବା, ତମେମାନେ ସବୁ ପ୍ରସ୍ତୁତ ହେଇଯାଅ। ତମେ ତମ ଭିତରେ ଯାହା ସବୁ ପ୍ରତିଭା ଅଛି, କିଏ ନୃତ୍ୟ କରିବ, କିଏ ଅଭିନୟ କରିବ, କିଏ ଗୀତ କରିବ, ଯାହା ଅଛି ଆମର ଯେଉଁମାନେ କୁନି କୁନି ଭାଇ ଭଉଣୀମାନେ ତମରି ଭଳିଆ ଦେଖୁଛନ୍ତି, ସେମାନେ ସବୁ ଦେଖନ୍ତୁ। ନାଟକ ପରେ ଏ ଯେଉଁ କିଶଳୟର କେଶବ ମଉସା କଥା ହବ।
ଆରେ ବିର୍ସା, ତୁ ସକାଳୁ କିଛି ହେଲେ ବି ଖାଇନୁ, ତତେ କଣ ଆଜି ଭୋକ ହେଉନି? ସବୁବେଳେ ଖାଲି ବଇଁଶୀ ବଜାଉଛୁ, ନହେଲେ ସାଙ୍ଗସାଥି ମେଳରେ ବଣ ଭିତରକୁ ବୁଲିବାକୁ ଯାଉଛୁ ଯେ ଜମା ଫେରିବାର ନାଁ ଧରୁନୁ।
ମା, ଏଇ ପାହାଡ଼ ବଣମୂଲକରେ ଆମ ଘର, ଯାହାର ମାଟି ପାଣି ପବନରେ ମୁଁ ବଡ଼ ହେଇଛି, ତାକୁ କଣ କିଏ କେବେ ଭୁଲି ପାରିବ ମା? ମା, ଜଙ୍ଗଲ ଯେବେ ମେଘକୁ ଡାକେ, ବାଦଲ ପାହାଡ଼ ଛାତିରେ ମାଡ଼ ହେଇ ବରଷା ପାଣି ଧାର ଧାର ହେଇ ଆକାଶରୁ ଖସେ, ତା ସାଥିରେ ପୁଣି ଘଡ଼ଘଡ଼ି ଆଉ ବିଜୁଳି। ସାରା ଜଙ୍ଗଲ ବରଷାରେ ଓଦା ହେଇ ପତ୍ରରୁ ଖସି ପଡୁଥିବା ଟପ ଟପ ପାଣି ଭିତରେ ମୋ ବଂଶୀର ସ୍ୱର ମୋ ସାଙ୍ଗମାନଙ୍କ ମନରେ ଖୁସି ଦିଏ ମା। ମା, ସେଇ ଜଙ୍ଗଲ ପରା ଆମର ଜୀବନ ରଖିଛି, ସେଇ ଜଙ୍ଗଲକୁ ମୁଁ ଭୁଲିଯିବି କେମିତି ମା?
ହଉ, ସକାଳୁ କିଛି ହେଲେ ବି ଖାଇନୁ, ଯାଉ ଥଣ୍ଡା ହେଇଯିବଣି। ଆସିଲୁ ଆଗେ ଖାଇବୁ।
ମା, ସବୁବେଳେ ଖାଲି ଏମିତି ଯାଉ ଦଉଛୁ, ଭଲ କରି ଲୁଣ ଟିକେ ବି ପକଉନୁ।
ସମସ୍ତେ ତ ଏମିତି ଚୁପଚାପ ଖାଇ ଦଉଛନ୍ତି, ତୁ ଏମିତି କାହିଁ ହେଉରେ?
ମା, କୋମତା ଭାଇ କହୁଥିଲା ସିଏ କୁଆଡେ ବସ୍ତାଏ ଲୁଣ ଆଣିବ, ଆମେ ଯାଉରେ ମିଶେଇ ଖାଇବା ମା, ଭାରି ବଢିଆ ଲାଗିବ ମା।
ସେ ଆଣୁ କି ନ ଆଣୁ, ତୁ ତ ଆଣିବୁ।
ମା, ମୁଁ ଆଣିବି?
ହଁ, ମୋ ମନ କହୁଛି ତୁ ହିଁ ସବୁ କାମ କରିପାରିବୁ। ଭଲ ପାଠ ପଢିବୁ, ବଡ ମଣିଷ ହବୁ, ଆଉ ଆମ ଏ ମୁଣ୍ଡା ଜାତିର ତୁ।
ନାଁ ରଖିବୁ।
ମା, ମୁଁ ବଡ଼ ମଣିଷ ହେବି?
ହଁ ରେ ବିର୍ସା, ତୁ ଦିନେ ବଡ଼ ମଣିଷ ହେବୁ। ତୁ ପରା ବଡ଼ ହେଇଗଲୁଣି।
ମୁଁ ବଡ଼ ହେଇଗଲିଣି ମା?
ହଁ ରେ ଧନ, ଆମ ଏଇ ମୁଣ୍ଡା ଜାତିର ପିଲାଙ୍କୁ 8 ବରଷ ହେଇଗଲେ ସେମାନେ ବଣରୁ ମହୁଲ ଗୋଟାନ୍ତି, ଗୋରୁ ଚରାନ୍ତି, ଫଳମୂଳ ସଂଗ୍ରହ କରନ୍ତି, ସଂସାର ଚଳାନ୍ତି।
ସଂସାର କଣ ମା?
ଦଦରା ପଣତ ପରିରେ ଧନ, ପାଖେ ସିଇଁଲେ ଆର ପାଖ ଚିରିଯାଏ।
ମା।
ବିର୍ସା, ବିର୍ସା, ଆରେ ଆଜି ଆମେ ବଣକୁ ଘୁରିବାକୁ ଯିବାନି କି ବିର୍ସା?
ମା, ମୁଁ ବଣକୁ ଯାଉଛି, ଘେରାଏ ବୁଲି ଆସିବି। ଏଇ ପାହାଡ଼ ଘେରା ଜଙ୍ଗଲ ମତେ ଭାରି ଭଲ ଲାଗେ। ଆମ ମୁଣ୍ଡ ଉପରେ ନୀଳ ଆକାଶ, ଆକାଶରେ ସେଇ କଳାହାଣ୍ଡିଆ ମେଘ, ସତେ ଯେମିତି ଗଛ ସବୁକୁ ଛୁଇଁବେ ଛୁଇଁବେ ହଉଥାନ୍ତି। ପଶୁପକ୍ଷୀ ମାନଙ୍କର କିଚିରି ମିଚିରି ଶବ୍ଦ, ଜଙ୍ଗଲର ବଣ ମୂଲକରେ ନାନା ଜାତିର ଫୁଲ ଫଳର ମହକ। ମା, ଆମ ଜଙ୍ଗଲ ଆମ ପାଇଁ କେତେ ଭଲ।
ହଁ ରେ ବିର୍ସା, ଏଇ ବଣ ଜଙ୍ଗଲ ପରା ଆମ ମା। ହେଲେ ଏଇ ବିକୁମାନେ ତାକୁ ଉଜାଡ଼ି ଦେଲେଣି ରେ ଧନ।
ବିକୁ? ବିକୁ କିଏ ମା?
ମହାଜନ, ରାଜା, ଜମିଦାର, ସାହୁକାର, ଗୋରା ଇଂରେଜ ସରକାର। ସେଇ ଗୋରାମାନେ ଛଡ଼େଇ ନେଲେ ଆମ ସାତ ପୁରୁଷର ଭିଟା ମାଟିକୁ। ତୁ ତ ସେତେବେଳେ ଜନ୍ମ ହେଇନଥିଲୁ ରେ ଧନ।
ମା, ମା, ମୋ ଜନ୍ମ ମାଟିକୁ ଗୋରାମାନଙ୍କ ଠାରୁ ମୁଁ ମୁକୁଳେଇ ଆଣିବି ମା, ମୁଁ ମୁକୁଳେଇ ଆଣିବି। ତୁ ମତେ ଆଶୀର୍ବାଦ ଦେ ମା, ତୁ ମତେ ଆଶୀର୍ବାଦ ଦେ।
ବିର୍ସା।
ବିର୍ସା, ବିର୍ସା, ତୁ ଏମିତି ସବୁବେଳେ ମନ ମାରି ବସିଲେ ସବୁ ସମସ୍ୟା ସମାଧାନ ହେଇଯିବନି ବିର୍ସା।
ଏମିତି ଅନ୍ୟାୟକୁ ମୁଁ ସହିପାରିବିନି ଅମୂଲ୍ୟ।
ସବୁ ସହିବାକୁ ପଡିବ ବିର୍ସା।
କାହିଁକି? ଆମେ କଣ ମଣିଷ ନୁହଁ? ଆମ ବେକରେ ଜୁଆଳି ରଖି ଗୋରାମାନେ ଆମକୁ ହଳ କରାଇବେ, ଆମକୁ ବଳଦ ଭାବିଲେ ନା କଣ?
ସେମାନଙ୍କୁ ସବୁ କଥାରେ ବିରୋଧ କଲେ ଆମର ଅସୁବିଧା ହେଇଯିବ ବିର୍ସା।
ହେଲେ ଅମୂଲ୍ୟ, ଆମେ ଆଉ କେତେଦିନ ଏମିତି ଚୁପ୍ ରହିବା, ଯେଉଁଠି ସେମାନେ ମଣିଷକୁ ମଣିଷ ପରି ଦେଖୁନାହାନ୍ତି? ଦିନକୁ ଦିନ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢି ବଢି ଚାଲିଛି, ଗୋରାମାନେ ଦେଶର ଲୋକମାନଙ୍କୁ କେତେ ଅତ୍ୟାଚାର କରୁଛନ୍ତି।
ଆମେ କଣ ଗୋରା ବିରୁଦ୍ଧରେ ଲଢିପାରିବା ବିର୍ସା?
ନିଶ୍ଚୟ ଲଢିପାରିବା। ଦେଶର କୋଟି କୋଟି ଲୋକ ଏକାଠି ହେଲେ ହାତ ଗଣତି ଗୋରା କେଇଟା ଯିବେ କୁଆଡେ? ଗୋରାମାନେ ଘୋଡ଼ା ଚଢିବେ, ମୁଣ୍ଡା ଦେବ ଦାନା, ସାହେବ ଖାଇବ କ୍ଷୀର, ମୁଣ୍ଡା ଜଗିବ ଗାଈ। ଅମୂଲ୍ୟ, ଆଜି ଆମେ ପେଟ ପୂରା ଖାଇବାରେ, ଭଲ ଲୁଗା ପିନ୍ଧିବାରେ, ମା ମାଟି ଆଉ ଆମ ଭିତରେ ଆଜି ଅନେକ ଦୂରତା।
ତତେ ଦେଶ ପ୍ରେମ ପାଗଳ କଲାଣି ବିର୍ସା, ତତେ ଦେଶ ପ୍ରେମ ପାଗଳ କଲାଣି।
ହଁ ଅମୂଲ୍ୟ, ମୋ ଜନ୍ମ ମାଟିକୁ ମୁଁ ଫେରେଇ ଆଣିବାକୁ ଚାହେଁ, ଫେରେଇ ଆଣିବାକୁ ଚାହେଁ ଅମୂଲ୍ୟ। ସେଇ ଗୋରାମାନଙ୍କ ହାତରୁ ମୋ ଜନ୍ମ ମାଟିକୁ ମୁଁ ଫେରେଇ ଆଣିବାକୁ ଚାହେଁ। ମୁଁ କଣ କହିଥିଲି ମନେ ଅଛି ସମସ୍ତଙ୍କର?
ହଁ, ହକ୍ ପାଇଁ କାହା ପାଖରେ ମୁଣ୍ଡ ନୁଆଇବା ନାହିଁ, କାହା ପାଖରେ ଗୋଲାମ କରିବା ନାହିଁ, ଆଉ ଦରକାର ହେଲେ ଲଢେଇ କରିବା।
ହଁ, ଲଢେଇ କରିବା।
ହଁ ବିର୍ସା ଭଗବାନ, ସବୁ ମନେ ଅଛି। ଗଛ କାଟିବା ନାହିଁ, ଆମ୍ବ, ପଣସ, ଜାମୁ, କଦଳୀ, ନଡ଼ିଆ ଗଛ ଲଗାଇ ଫଳ ଫୁଲ ବିକିବା, ହକ୍ ପାଇଁ ଲଢିବା।
ତମେ ଠିକ କହିଛ ଡୁନକା ଭାଇ।
ହେଲେ ଗୋରାମାନେ ଯଦି ଆମର କ୍ଷତି କରନ୍ତି?
ଆମ ମୁଣ୍ଡା ଜାତିର ତୀର ତଲୁଆର କଥା କହିବ।
ହଁ ବିର୍ସା ଭଗବାନ, ଲଢେଇ ପରେ ସାନ ବଡ ଆଉ କିଛି ରହିବ ନାହିଁ।
ସମସ୍ତଙ୍କ ଭିତରେ ସମାନ ଅଧିକାର ଆସିବ।
ଆ କହିଦେଲେ ନୂଆ ଯୁଗ ଆସେ ନା, ତାକୁ ଭିଡି ଓଟାରି ଆଣିବାକୁ ପଡିବ। ହଁ, ଆଣିବାକୁ ପଡିବ। ୱଣ୍ଡରଫୁଲ! ଏ ଜଙ୍ଗଲ ଘାଟିଟା ତୁମର ନୁହେଁ, ଏଇଟା ଗୋରାମାନଙ୍କର। ଏଠି ଆମେ ମନ ଇଚ୍ଛା ଯାହା ଚାହିଁବୁ ତା କରିପାରିବୁ। ଏ ମଣିଷ ଆଜି କାହା ମୁହଁ ଚାହିଁଥିଲା କେଜାଣି, ପାଟିଟା ପୁରା ମୋର ଆମ୍ବିଳା ହେଇଗଲାଣି। କୁଆଡେ ଗଲା? ବିର୍ସାକୁ ଧରାଇ ଦେଲେ ପାଇବ ପ୍ରଚୁର ଟଙ୍କା, ଜମି, ଗାଡି, ସରକାରୀ ଚାକିରି, ଅନେକ କିଛି। ସତରେ କହୁଛନ୍ତି ଆଜ୍ଞା? ମୁଁ ତାହେଲେ ଏ କଥାରେ ରାଜି। ମୁଁ ବିର୍ସାକୁ ଧରେଇ ଦେବି ଆଜ୍ଞା। ନିଅ, ଗଣି ଗଣି ନିଅ, ସବୁ ବିଡା ବିଡା ଟଙ୍କା। ଆସନ୍ତୁ, ଆସନ୍ତୁ ମୋ ପଛରେ ଆସନ୍ତୁ, ଆସନ୍ତୁ। କିଏ କେଉଁଆଡେ ଅଛରେ ଧାଇଁ ଆସ, ମୋର ଭଗବାନଙ୍କୁ ଗୋରା ଧରି ନେଉଛି। ଆରେ ମାଝିତା ମାରିଆ, ତୁ କଣ ପାଇଲୁ? ଆମ ଭଗବାନଙ୍କୁ କେଇଟା ଟଙ୍କା ପାଇଁ ଗୋରାମାନଙ୍କ ହାତରେ ଧରାଇ ଦେଲୁ। ଆମ ବିର୍ସା ଭଗବାନଙ୍କୁ ଛାଡ଼ି ଦିଅ। ଆଉ ପାଟି କରି ଲାଭ କଣ? ଲଢେଇରେ ଦୁଇଟି କଥା, ଜିତିବ ନହେଲେ ହାରିବ। ଯିଏ ଜିତେ ତା ନାଁ ଲେଖି ରଖେ ସବୁଦିନ ପାଇଁ ଇତିହାସ, ଯିଏ ହାରିଯାଏ ତା ନାଁ ଲେଖା ହୁଏ ମଣିଷର ରକ୍ତରେ। ବିର୍ସା ବଂଶୀ ବଜାଇ ଦେଲେ ମଣିଷର ରକ୍ତରେ ମାଦକ ବାଜୁଥିଲା। ବିର୍ସା ଡାକରେ ଜଙ୍ଗଲ ଓ କହୁଥିଲା। ସେ ଆଜି ଗୋରାମାନଙ୍କର ପିଞ୍ଜରାରେ ଉଠ ବସ ହେଉଛି। ମୁଣ୍ଡା ଜାତିଟା ସୁଖ ଚାହିଁଲା, ବିର୍ସା ଆଉ କଣ କରିଥାନ୍ତା? ହେ ଭଗବାନ ବିର୍ସା, ତମେ ପୁଣି ଫେରିଆସ ମା କୋଳକୁ। ମାଟି ମା ତୁମକୁ ପରା ଡାକୁଛି, ପାହାଡ଼ର ଡାକ ତୁମକୁ କଣ ଶୁଭୁନି ଆଉ? ହେ ଭଗବାନ ବିର୍ସା। ହେ ମୋର ଜନ୍ମଭୂମି, ଆଗ ମୋର ମା, ମୁଁ କଥା ଦେଇଥିଲି ତତେ ଗୋରାମାନଙ୍କ ଠାରୁ ମୁକ୍ତ କରିବି, ହେଲେ ପାରିଲିନି ମା, ପାରିଲିନି। ତୁ ତ ଜାଣିଛୁ ମା, ଗୋରାମାନଙ୍କ ପାଇଁ ମୁଣ୍ଡା ଜାତିର ରକ୍ତରେ ନିଆଁ ଲାଗିଥିଲା। ହେଲେ ଆଜି ସବୁ ଶେଷ ମା। ତୋ ପାଖରେ ହାତ ଯୋଡ଼ିବାକୁ ମୋର ଶକ୍ତି ନାହିଁ। ମୁଁ ନାଚାର ମା, ମୁଁ ନାଚାର। ଇଏ କଣ ଅମୂଲ୍ୟ? ମତେ ତମେ କଣ ଫୋଡ଼ିଦେଲ? କଣ ଫୋଡ଼ିଦେଲ ତମେ ମତେ?
ଏଇ ତ ଦେଶ ପ୍ରେମ ବିର୍ସା, ଏଇ ତ ଦେଶ ପ୍ରେମ।
ବିର୍ସା ଭଗବାନ କି ବିର୍ସା ଭଗବାନ କି ବିର୍ସା ଭଗବାନ କି
ଜୟ! ଜୟ! ଜୟ!
ଇରେ ବାପରେ, ପିଲାମାନେ, ଏ ବିର୍ସା ମୁଣ୍ଡା ନାଟକ ମୁଁ ଦେଖିଲି, ତମମାନେ ବି ଦେଖିଲ, ତମ ଭିତରେ ବି ତମେ ସବୁ ଅଭିନୟ କରୁଥିଲ। ଆଚ୍ଛା, ମୋର ଗୋଟା ମନ କହୁଛି ଗୋଟାଏ କଥା, ଏ ଯେଉଁ ବିର୍ସା ମୁଣ୍ଡା ଚରିତ୍ର, ଏ ବାପା ର ବିର୍ସା ମୁଣ୍ଡା ଯେଉଁ ପିଲାଟି କରୁଥିଲା, ମୁଁ ତାକୁ ଖୋଜୁଛି, କାହିଁ ତମ ଭିତରେ କାହିଁ ପାଉନି? ଡାକିଲ ତାକୁ। କ'ଣ ତମେ ସବୁ ଡ୍ରେସ୍ ବଦଳେଇ ପଳେଇ ଆଇଛ ନା କ'ଣ? ଡାକିଲ ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା କେଉଁଠି? କିଏ କରିଥିଲା ସେ ପିଲାଟି? କିଏ କାହିଁ କେଉଁଠି ବିର୍ସା ମୁଣ୍ଡା? କାହିଁ ଆସିବ? ଏ ଡାକୁନ। ଆଁ, ତା ଭଲ ନାଁ କ'ଣ? ମନୋରଞ୍ଜନ। ଡାକ, ମୁଁ ତାରି ସାଙ୍ଗରେ କଥା ହେବି। ବିର୍ସା କେଉଁଠି? କାହିଁ ମନୋରଞ୍ଜନ ଆସ। ଏ ରେ ପିଲାମାନେ, ତେମେ ନାଟକ କରିକି ସବୁ କଷ୍ଟ୍ୟୁମ୍ ବଦଳେଇ ଦେଲ। ଇଏ ବସ, ମାଇକି ଧର, ଦିଅ ତାଙ୍କୁ ମାଇକି। ବସ, ତମ ଜାଗାରେ ବସ, ମୁଁ ତମକୁ ଯାହା ପଚାରି ସେୟା କହିବ। ବସ। ଆଚ୍ଛା ବାପା, ତମ ଭଲ ନାଁଟା କ'ଣ କହିଲ?
ମନୋରଞ୍ଜନ ସାହୁ।
କଟକର କେଉଁ ଜାଗାରେ ରହୁଛ?
ନୂଆପଡ଼ା ବାଲିସାହି।
ନୂଆପଡ଼ା ବାଲେଶ୍ୱର। କେଉଁ କ୍ଲାସରେ ପାଠ ପଢ଼ୁଛ?
10 କ୍ଲାସ୍।
10 କ୍ଲାସରେ ପଢ଼ୁଛ। ଆଚ୍ଛା, ଆଜି ଏଇ ଯେଉଁ ପାହାଡ଼ର ଡାକ, ତମେ ବିର୍ସା ମୁଣ୍ଡା ଚରିତ୍ର କଲ, ମୁଁ ଦେଖିଲି, ଭାରି ବଢ଼ିଆ ଲାଗିଲା। ଆଚ୍ଛା, ତମେ ଯେଉଁ ବିର୍ସା ମୁଣ୍ଡା ଚରିତ୍ରଟି କରିଥିଲ, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଥିଲା।
କ'ଣ ଭଲ ଲାଗିଲା?
ଯେହେତୁ ଗୋଟେ ସେ ବିର୍ସା ମୁଣ୍ଡା ଚରିତ୍ରଟି ତା ମାନେ ମୁଣ୍ଡା ଜାତି ପାଇଁ କି ତା ଦେଶ ପାଇଁ ଶହୀଦ ହେଇଥିଲା, ଆଉ ଇଂରେଜମାନଙ୍କ ଠାରୁ କେତେ କଷ୍ଟ ପାଇଥିଲା, ଯେହେତୁ ସେ ଗୋଟେ ଦେଶ ସ୍ୱାଧୀନ କରିବାକୁ ଚାହୁଁଥିଲା, ସେଇଥିପାଇଁ ମୋତେ ଚରିତ୍ରଟା ବହୁତ ଭଲ ଲାଗିଲା।
ଭଲ ଲାଗିଲା। ତମେ କ'ଣ ଶିଖିଲ ଏ ନାଟକରୁ?
ମୁଁ ଶିଖିଲି ଯେହେତୁ ଆମେ ଦେଶ
ସରି କାହିଁକି କହୁନ, କୁହ, କିଛି ନାହିଁ, କୁହ, ମନ ଖୋଲିକିରି କୁହ।
ଆଜ୍ଞା।
ହଁ, କ'ଣ ଶିଖିଲ?
ମୁଁ ଏ ନାଟକରୁ ଶିଖିଲି ଯେ ଦେଶ ଜାତି ପାଇଁ ଯେତେ କଷ୍ଟ ହେଲେ ବି ଆମକୁ ତାକୁ ସ୍ୱାଧୀନ ଜୀବନ ଦେବାକୁ ପଡ଼ିବ।
ଜୀବନ ଦେବାକୁ ପଡ଼ିବ। ଆଚ୍ଛା।
ନିଶ୍ଚିତ।
ହଁ, ତମେ ବିର୍ସା ମୁଣ୍ଡା ଚରିତ୍ରରେ ଭଲ ଅଭିନୟ କଲ। ପିଲାମାନେ କ'ଣ କହୁଛ? ଆମର ଯେଉଁ ଭାଇ ଭଉଣୀମାନେ ତମରି ଭଳି କୁନି କୁନି ପିଲାମାନେ ଏଇ ଯେଉଁ କିଶଳୟ କାର୍ଯ୍ୟକ୍ରମ ଦେଖୁଛନ୍ତି, ବିର୍ସା ମୁଣ୍ଡା ନିଜେ ସେଇ ଅଭିନୟ ଯିଏ କରିଥିଲେ ସେ ସେଇ ଡ୍ରେସ୍ରେ ଅଛନ୍ତି ଏବଂ ଆମର କୁନି କୁନି ପିଲାମାନେ ବିର୍ସା ମୁଣ୍ଡାକୁ ଦେଖୁଛନ୍ତି। ମୁଁ କିଶଳୟର କେଶବ ମଉସା କାହା ସହିତ କଥା ହେଉଛି? ବିର୍ସା ମୁଣ୍ଡାଙ୍କ ସହିତ କଥା ହେଉଛି। ଆଚ୍ଛା ମନୋରଞ୍ଜନ।
ଆଜ୍ଞା ସାର୍।
ତମେ ତ ଗୋଟେ ବଢ଼ିଆ ଚରିତ୍ର କଲ।
ଧନ୍ୟବାଦ ସାର୍।
ବଡ଼ ହେଲେ କ'ଣ କରିବ?
ଡକ୍ଟର ହେବି।
ଯଦି ଡାକ୍ତର ନ ହେଇପାରିଲ?
ଇଞ୍ଜିନିୟର।
ଇଞ୍ଜିନିୟର ଯଦି ନ ହେଇପାରିଲ?
ଡ୍ରାମା କରିବି।
ମାନେ କ'ଣ ଆମେ ଡାଇଲଗ କହୁଛେ ନା କ'ଣ? ତମର ଲକ୍ଷ୍ୟ କ'ଣ ପ୍ରକୃତରେ ଅଛି ମନୋରଞ୍ଜନ?
ଡକ୍ଟର।
ଡକ୍ଟର ହବ।
ଆଜ୍ଞା।
ହଉ, ଆମେ ବି ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଆମର ଏଇ ଯେ ମାନେ କିଏ ମନୋରଞ୍ଜନ ଯିଏ ବିର୍ସା ଚରିତ୍ର କରୁଥିଲେ, ସେ ଭବିଷ୍ୟତରେ କହୁଛନ୍ତି ମୁଁ ଜଣେ ଡାକ୍ତର ହେବି। ପିଲାମାନେ ତମେ ଟିକେ ତାଳି ଦେଇଦିଅ ମନୋରଞ୍ଜନଙ୍କ ପାଇଁ। ହଁ, ଆଚ୍ଛା, ବଢ଼ିଆ କଥା ତମେ କହିଲ। ଏବେ ଆଉ ଗୋଟେ ମୋତେ ଛୋଟିଆ କଥାଟାଇ କୁହ।
ଆଜ୍ଞା।
ପାଠ ପଢୁଛ?
ଆଜ୍ଞା ସାର୍।
ଦୁନିଆରେ କେତେଟା ବାଟ?
ଦିଟା।
କେମିତି ଜାଣିଲ?
ଆପଣ ଏବେ କହୁଥିଲେ।
ଓହୋ, ଶୁଣି ଦେଇଛ ନାଇଁ କି?
ଆଜ୍ଞା।
ଆହା, ତମକୁ ଖୋଜିଲା ବେଳକୁ ପାଇଲି ନାହିଁ। ଦିଟା ବାଟ କ'ଣ? ବାଟ କ'ଣ?
ଗୋଟେ ଭଲ ବାଟ, ଗୋଟେ ଖରାପ ବାଟ।
ଖରାପ ବାଟ। ବାଟରେ ଯିବ ନା ଅବାଟରେ ଯିବ?
ବାଟରେ।
କାହିଁକି ବାଟରେ ଯିବ?
ବାଟରେ ଗଲେ ଫୁଲ ପଡ଼ିବ, ଅବାଟରେ ଗଲେ କଣ୍ଟା ପଡ଼ିବ।
ଡାଇଲଗ ପୁରା ଅଭିନୟ କରୁଛ ବୋଲି ପୁରା ମୁଖସ୍ଥ କରିଦେଇଛ ନାଇଁ ମନୋରଞ୍ଜନ?
ଆଜ୍ଞା।
ନାଇଁ, ସତ କଥା କୁହ। ତମେ ଆଜି ଛୋଟ ଅଛ, କାଲି ସକାଳେ ବଡ଼ ହବ। ଗୁରୁଜନମାନଙ୍କ କଥାକୁ ମାନିବା ଦରକାର, ଆଗକୁ ବଢ଼ିବା ଦରକାର। ଇଏ ସମୟ ହେଉଛି ତମ ପାଇଁ ଗୋଟେ ବହୁତ ମୂଲ୍ୟବାନ ସମୟ। ପିଲାମାନେ, ଏଇ ଯେଉଁ କିଶଳୟ କାର୍ଯ୍ୟକ୍ରମରେ ତମେମାନେ ସବୁ ଆଜି ଉପସ୍ଥିତ ଅଛ, ଅଗଣାରେ ଅଛ, ମନେ ରଖିବ ଇଏ କେଶବ ମଉସାର ଗୋଟାଏ କଥା। ମୁଁ ଗୋଟିଏ କଥା କହିବି, ଜମା ଦୋହରେଇବି ନାହିଁ, ବଢ଼େଇବି ନାହିଁ। ଗୋଟିଏ କଥା ପିଲା ମନେ ରଖିବ, ସମୟ ହେଉଛି ବଳବାନ। ତେଣୁ ଆଜି ତମେ ଛୋଟ ଅଛ, କିଶୋର କିଶୋରୀ ଅଛ, କାଲି ସକାଳେ ବଡ଼ ହେବ। ଦୂରଦର୍ଶନ ମାଧ୍ୟମରେ ଆମର ଯେଉଁ କିଶଳୟ କାର୍ଯ୍ୟକ୍ରମ ହେଉଛି, ପିଲାମାନେ, କିଶଳୟ କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତମ ଭିତରେ ଥିବା ପ୍ରତିଭାକୁ ବିକାଶ କରିବା ଏବଂ ତମେ ଦୁନିଆରେ କେମିତି ଜଣେ ଜଣେ ବଡ଼ ମଣିଷ ହେବ। ମୋ କଥା ଭଲ ଲାଗିଲା? ତାହେଲେ ଟିକେ ଦଉନ। ପିଲାମାନେ, ଆଉ ଡେରି କରିବାନି, ଏବେ ଚାଲ ଆମର ଏଇ କିଶଳୟ ଅଗଣାରେ ଦେଖିବା। ଆମର ଆସିଛନ୍ତି ରୁଦ୍ରପ୍ରସାଦ ତ୍ରିପାଠୀ, ଷଷ୍ଠ ଶ୍ରେଣୀରେ ପାଠ ପଢୁଛନ୍ତି। ସେ ଆଜି ତବଲା ପରିବେଷଣ କରିବେ।
ଆଜି ଦେଖିଛି କିଶଳୟ କାର୍ଯ୍ୟକ୍ରମରେ ତବଲା ବଜେଇଲେ। ମାତ୍ର ବରଷକ ଶିଖିଛନ୍ତି ତବଲା। ଆମର ଏ କଟକର ବରଷେ ବରଷେ ହେଲା ସେ ଶିଖିଛନ୍ତି ତବଲା। ତାଙ୍କ ନାଁ ହେଉଛି ରୁଦ୍ରପ୍ରସାଦ ତ୍ରିପାଠୀ। ବଢ଼ିଆ ସୁନ୍ଦରକିରି ବଜେଇଛନ୍ତି ଆଜି। ହଁ, ମୋ ମନକୁ ପାଇଲା। ତାଙ୍କୁ ଟିକେ ଡାକିବା, ଆମ କିଶଳୟ ଅଗଣାକୁ ଡାକିବା। ତାଙ୍କ ନାଁ କ'ଣ କହିଲ? Welcome କର, ତାଳି ମାର। ରୁଦ୍ରପ୍ରସାଦ ତ୍ରିପାଠୀ ଆସିବେ। ରୁଦ୍ରପ୍ରସାଦ ତ୍ରିପାଠୀ ଆଜି ଆମର କିଶଳୟ କାର୍ଯ୍ୟକ୍ରମରେ ଯିଏ ତବଲା ବାଦନ କରୁଥିଲେ, ତାଙ୍କୁ ଟିକେ ଆମେ ସ୍ୱାଗତ କରିବା। କୋଉଠିକି? କିଶଳୟ ଅଗଣାକୁ। ମାର ଜୋରେ ତାଳି। ହଁ, ଏ ଆସିଗଲେ। ଆଉ ଆସ। ରୁଦ୍ରପ୍ରସାଦ ତ୍ରିପାଠୀ ବର୍ତ୍ତମାନ ମଞ୍ଚକୁ ଆସିଲେ। ତାଙ୍କୁ ଆଉ ଟିକେ ଉତ୍ସାହିତ ତାଳି ମାରିକିରି ପିଲାମାନେ କର। ତମେମାନେ ତାଙ୍କଠୁ ବଡ଼। ହଁ, ଆମର କୁନି ଭାଇ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ବସ, ସେଇ ଭଉଣୀଙ୍କ ପାଖରେ ବସ। ହଁ, ଆଚ୍ଛା, ରୁଦ୍ରପ୍ରସାଦ ତ୍ରିପାଠୀ କେଉଁ କ୍ଲାସରେ ପାଠ ପଢ଼ୁଛ?
ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛ। ଆଚ୍ଛା, ଏ ଯେଉଁ ରୁଦ୍ର, ଆଜି ତୁମେ ସୁନ୍ଦର ଭାବରେ ତୁମର ତବଲା ପରିବେଷଣ କଲ।
ଆଜ୍ଞା।
ତମ ସାଙ୍ଗରେ ଯିଏ ବସିକିରି ହାରମୋନିୟମ ବଜାଉଥିଲେ, ତାଙ୍କ ପରିଚୟଟା ମୁଁ ଜାଣିପାରିନି।
ସିଏ ହେଲେ ମୋ ଅଜା, ଯିଏକି ସିଏ ସଙ୍ଗୀତରେ ବିଶାରଦ ପାସ୍ କରିଛନ୍ତି। ଏବଂ ସିଏ ହିଁ ମୋତେ ଏଇ କାର୍ଯ୍ୟକ୍ରମରେ ବହୁତ ସାହାଯ୍ୟକ୍ରମ କରିଛନ୍ତି।
ସିଏ ମାନେ କିଏ?
ଅଜା।
ଅଜା ମାନେ କିଏ? ତାଙ୍କ ନାଁଟା ମତେ କୁହ।
ପ୍ରଭାତ କୁମାର ମହାପାତ୍ର।
ପ୍ରଭାତ କୁମାର ଆଚ୍ଛା, କ'ଣ କରନ୍ତି ଯେ ଅଜା?
ମହାପାତ୍ର। ଅଜା ନା।
କେବଳ ସଙ୍ଗୀତ? ଆଉ?
ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ।
କୋଉଥିରେ? ଗଭର୍ଣ୍ଣମେଣ୍ଟ ପ୍ରେସରେ? ମୁଁ ଜାଣିଛି, ମୁଁ ତମକୁ ଜାଣିକି ପଚାରୁଛି, କାରଣ ଅଜା ତମ ସହିତ କଥା ହେବା ପୂର୍ବରୁ ମୋ ସହିତ କଥା ହେଇଥିଲେ। ଆଚ୍ଛା, ତମେ ରୁଦ୍ର ଛୋଟବେଳେ ତମ ଅଜା ଯେତେବେଳେ ସଙ୍ଗୀତ ବଜାଉଥିଲେ, ତମେ ଛୋଟିଆ କୁନିଟେ ହେଇଥିଲ। ସେତେବେଳେ କୁଆଡ଼େ ତମ ଅଜା ଯେତେବେଳେ ଗୀତ ପିଲାମାନଙ୍କୁ ଶିଖୁଥିଲ, ତମେ ଖଟ, ବେଞ୍ଚ, ବାକ୍ସ ସବୁ ଖାଲି ଏମିତି ଏମିତି ବଜାଉଥିଲ।
ଆଜ୍ଞା।
ଭାରି ଡିଷ୍ଟର୍ବ କରୁଥିଲ। କ'ଣ ସେ କାହାଣୀ ଟିକେ ମୋତେ କହିଲ?
ମାନେ ମୋ ମାମୁଁ ଆଗରୁ ବଜାନ୍ତି, ପ୍ୟାଡ୍ ବଜାନ୍ତି।
ମାମୁଙ୍କ ନାଁ କ'ଣ?
ଯଜ୍ଞଦତ୍ତ ମହାପାତ୍ର।
ଯଜ୍ଞଦତ୍ତ ପ୍ୟାଡ୍ ବଜାନ୍ତି। ଆଚ୍ଛା।
ସେ ପ୍ୟାଡ୍ ବଜାନ୍ତି, ତାଙ୍କୁ ମୋତେ ଦେଖିକିନା ଇଣ୍ଟରେଷ୍ଟ ହେଲା, ମାନେ ଏଇ ଇନଷ୍ଟ୍ରୁମେଣ୍ଟ ପ୍ଲେ କରିବା ପାଇଁ। ମୁଁ ଯେମିତି ଯାହା ହାଣ୍ଡି ଡେକ୍ଚି ଯାହା ପାଇଲି ତାକୁ ବଜେଇଲି।
କ'ଣ ବଜାଅ?
ଯାହା ଗୋଟେ।
ହାଣ୍ଡି ଡେକ୍ଚିରେ କ'ଣ ବାଜିବ ମୁଁ ଜାଣିପାରୁନି, ମୋତେ ଟିକେ କହୁନ। ହାଣ୍ଡି ଡେକ୍ଚି କାହିଁ ବଜାଅ? ସତ କଥା କହିବ।
ମୁଁ ସେଟା ଜାଣିନଥିଲି, କିଛି ନଥିଲି, ସେମିତି ପାଇଲି ବଜାଏ।
ବଜାଅ, ବଢ଼ିଆ ଲାଗେ। କ'ଣ ବଜାଅ ସବୁ, କି ସ୍ୱର ସବୁ ବଜାଅ?
ମୁଁ ମନେ ନାହିଁ।
ମନେ ନାହିଁ, କିନ୍ତୁ ବଜାଅ। ତା ପିଲାମାନେ ଏଇଠି ଗୋଟାଏ କଥା ମନେ ରଖ, ରୁଦ୍ର ଯେଉଁ କଥା କହୁଛନ୍ତି, ତୁଳସୀ ଦୁଇ ପତ୍ରରୁ ବାସେ। ଆଜି ତମେମାନେ ଛୋଟ ଛୋଟ ଅଛ, ତମେମାନେ ଭବିଷ୍ୟତରେ କ'ଣ ହବ ତମ ଗୁଣ ବର୍ତ୍ତମାନ କହିଦେବ। ଯେମିତି ରୁଦ୍ର ଗୋଟେ ବର୍ଷ ତବଲା ଶିଖିକିରି ସୁନ୍ଦର ଭାବରେ ଆଜି ତବଲା ବଜେଇଲେ, ହଁ, ଭାରି ଖୁସି ଲାଗିଲା। ତାଙ୍କ ଅଜା ଜଣେ ସଙ୍ଗୀତ ନିର୍ଦ୍ଦେଶକ, ବିଶାରଦ ପାସ୍ କରିଛନ୍ତି ଏବଂ ସରକାରୀ ଚାକିରି କରି ଅବସର ନେଲା ପରେ ମଧ୍ୟ ତାଙ୍କ ନାତିକୁ ସେ ସହଯୋଗ କରିଛନ୍ତି। ତାଙ୍କ ନାତି ସହଯୋଗ କରିଥିବାରୁ ନାତିଙ୍କୁ, ତେଣୁ ତାଙ୍କର ଅଜା ପ୍ରଭାତ, ମାନେ ପ୍ରଭାତ କୁମାର ମହାପାତ୍ରଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ଆଚ୍ଛା ପିଲାମାନେ, ବହୁତ କମ୍ ସମୟ କଥା ହେଉଛି କ'ଣ, ଲାଷ୍ଟରେ ଗୋଟାଏ କଥା କହିବି ଆମର ରୁଦ୍ରପ୍ରସାଦ ତ୍ରିପାଠୀଙ୍କ ପାଇଁ। ସେ ସୁନ୍ଦର ଭାବରେ ତବଲା ବଜାଉଛନ୍ତି, ତେଣୁ ଆଗକୁ ମଧ୍ୟ ଇଏ ଏମିତି ସୁନ୍ଦର ଭାବରେ ତବଲା ବଜାନ୍ତୁ ଏବଂ ନାଁ କରନ୍ତୁ ଏବଂ ସମସ୍ତେ ତାଙ୍କୁ ଭଲ ପାଆନ୍ତୁ। ତାଙ୍କ ଭିତରର ଯେଉଁ ପ୍ରତିଭା ରହିଛି ସେ ମଧ୍ୟ ବିକାଶ ହଉ। କରତାଳି ଦିଅ। କିଶୋର କିଶୋରୀମାନଙ୍କୁ ନେଇକରି କୁନି କୁନି ତମ ଭଳି କୁନି କୁନି ମାନେ ଯେଉଁମାନେ ଅଛ, ଛାତ୍ରଛାତ୍ରୀମାନେ ଅଛ, ତମମାନଙ୍କୁ ନେଇକରି ଆମର ଇଏ ଦୂରଦର୍ଶନ କାର୍ଯ୍ୟକ୍ରମ। ଦୂରଦର୍ଶନର କାର୍ଯ୍ୟକ୍ରମ ନାଁ ହେଉଛି କିଶଳୟ। ହଁ, ଏ କିଶଳୟ କାର୍ଯ୍ୟକ୍ରମରେ ତମମାନଙ୍କ ଭିତରେ ଥିବା ପ୍ରତିଭାକୁ ବିକାଶ କରିବା ପାଇଁ ଦୂରଦର୍ଶନ କାର୍ଯ୍ୟକ୍ରମର ଦୂରଦର୍ଶନର ଏଭଳି ଏକ ଅଭିନବ ପ୍ରୟାସ। ତେଣୁ ତମେମାନେ ସବୁବେଳେ କାର୍ଯ୍ୟକ୍ରମ ଦେଖିବ, ସାଙ୍ଗସାଥିମାନଙ୍କୁ କହିବ। ହଁ, ଏବଂ ଆଜି ତମେମାନେ ଯେଉଁ କାର୍ଯ୍ୟକ୍ରମ କଲ ଏବଂ ଯେଉଁମାନେ ତମକୁ ଦେଖିଲେ, ପିଲାମାନେ ଯେଉଁମାନେ ଦେଖୁଛ, ତମେ ବି ଆମ କାର୍ଯ୍ୟକ୍ରମରେ ଏଇ କିଶଳୟ ଦୂରଦର୍ଶନର କିଶଳୟ କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହୁଁଥିଲେ ତାହେଲେ ଏଇ ଠିକଣାରେ ଯୋଗାଯୋଗ କରିବ। ଆମ ଠିକଣା ହେଲା
କିଶଳୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ମାଧ୍ୟମରେ ମଧ୍ୟ ନିଜର ମୂଲ୍ୟବାନ ମତାମତ ଜଣାଇ ପାରିବେ। ତେବେ ଆମ ଇମେଲ୍ ଆଇଡିଟି ଲେଖି ରଖନ୍ତୁ। ଆମ ଇମେଲ୍ ଆଇଡିଟି ହେଉଛି hopddkbbsr@gmail.com।
ହଁ ପିଲାମାନେ, ତାହେଲେ ମୋ କଥା ତମକୁ ଆଜି କେମିତି ଲାଗିଲା? ଭଲ ଲାଗିଲା ନା? ତେଣୁ ପିଲାମାନେ, ତମମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ କିଶଳୟର କେଶ ମଉସା ତମମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ପିଲାମାନେ, ଯେଉଁ କୁନି କୁନି ଭାଇ ଭଉଣୀମାନେ, ତମେମାନେ ଆମର ଦୂରଦର୍ଶନରେ କିଶଳୟ କାର୍ଯ୍ୟକ୍ରମ ଦେଖୁଥିଲ, ତମକୁ ମଧ୍ୟ ନମସ୍କାର କରୁଛି। ତମମାନେ ଆମ କାର୍ଯ୍ୟକ୍ରମ ଦେଖ, ଆମ କାର୍ଯ୍ୟକ୍ରମରେ ସାମିଲ ହୁଅ ଏବଂ ତମ ଭିତରର ପ୍ରତିଭାକୁ ଏଠି ଆସି ଆମର ଏଇ କିଶଳୟ ଅଗଣାରେ ପରିବେଷଣ କର। ଡରିବାର କିଛି ନାହିଁ, ଆମେ ସବୁବେଳେ ତମ ସହିତ ଅଛୁ। ଇଏ କେହି ନଥିଲେ କେଶ ମଉସା ଅଛି। ପିଲାମାନେ, ତମମାନଙ୍କୁ ଯେଉଁମାନେ ଆମର କାର୍ଯ୍ୟକ୍ରମ ଦେଖୁଥିଲେ, ଇଏ କିଶଳୟର କେଶ ମଉସାର ନମସ୍କାର।